ସାର୍, ଆମ ରାଜ୍ୟରେ ପାଞ୍ଚଟି ଜିଲ୍ଲାରେ ସବୁଠାରୁ ଅଧିକ ଏ ଡିଏମ୍ଏଫ୍ ଫଣ୍ଡ ସାର୍ ରହିଛି। ସେଥିରୁ ମାନ୍ୟବର ସଭ୍ୟ ମୋହନ ମାଝୀଙ୍କର ଜିଲ୍ଲା ହେଉଛି କେଉଁଝର। ସେ ପାଖାପାଖି ସାର୍ କେଉଁଝରରେ ଏମାଉଣ୍ଟ ଏଲୋକେଟେଡ଼ ହେଇଛି 3697 କୋଟି, ପ୍ରୋଗ୍ରେସିଭ୍ କଲେକ୍ସନ୍ ହେଇଛି 5266 କୋଟି ଏବଂ ଏମାଉଣ୍ଟ ସ୍ପେଣ୍ଡ ଖର୍ଚ୍ଚ ହେଇଛି ସାର୍ 1985 କୋଟି, 37.70% sir ଖର୍ଚ୍ଚ ହେଇଛି କେଉଁଝର ଜିଲ୍ଲାରେ। ସେ ଠିକ୍ ସେଭଳି ଭାବରେ ମାନ୍ୟବର ସଭ୍ୟ ପ୍ରୀତିରଞ୍ଜନ ଘଡ଼େଇ ଯେଉଁ ପ୍ରଶ୍ନ କଲେ ଯାଜପୁର ଜିଲ୍ଲାରେ, ସାର୍ ଯାଜପୁର ଜିଲ୍ଲା ମଧ୍ୟ ଏ ପାଞ୍ଚଟା ଜିଲ୍ଲା ଭିତରେ ଯାଜପୁର ଜିଲ୍ଲା ସାର୍ ଅନ୍ୟତମ। ସେ ଭିତରୁ ଏମାଉଣ୍ଟ ଏଲୋକେଟେଡ଼ ହେଇଛି 1616 କୋଟି ଏବଂ କଲେକ୍ସନ୍ ହେଇଛି 16,096 କୋଟି, ଖର୍ଚ୍ଚ ସାର୍ ହେଇଛି 37.48। ଏବଂ ସେହି ଅନୁସାରେ ସାର୍ ସୁନ୍ଦରଗଡ଼ ଜିଲ୍ଲାରେ ପାଖାପାଖି ଏମାଉଣ୍ଟ କଲେକ୍ଟ ହେଇଛି ସାର୍ 4172 କୋଟି, କଲେକ୍ସନ୍ ହେଇଛି 2594 କୋଟି ଏବଂ ସ୍ପେଣ୍ଡ ହେଇଛି, ଖର୍ଚ୍ଚ ହେଇଛି 1128 କୋଟି, 43.49। ଇଏ ସାର୍ ସୁନ୍ଦରଗଡ଼ ଜିଲ୍ଲା। ସେମିତି ଅନୁଗୁଳ ଜିଲ୍ଲାରେ ମଧ୍ୟ ଆମେ ଏଇ ପାଞ୍ଚଟା ଜିଲ୍ଲା ଭିତରେ ସାର୍ ଅନୁଗୁଳ ଜିଲ୍ଲା ମଧ୍ୟ ରହିଛି। ଆମର ଏମାଉଣ୍ଟ କଲେକ୍ଟ ହେଇଛି, ଆଲୋକେଟେଡ଼ ହେଇଛି 1641 କୋଟି ଏବଂ ଏମାଉଣ୍ଟ ସ୍ପେଣ୍ଡ ହେଇଛି 996 କୋଟି, 61.555% sir ଏ ଖର୍ଚ୍ଚ ହେଇଛି। ଠିକ୍ ସେଭଳି ଭାବରେ ଏ ଯେଉଁ ଝାରସୁଗୁଡ଼ାରେ ମଧ୍ୟ ସାର୍ ସବୁଠୁ ଅଧିକ ଏ ପାଞ୍ଚଟା ଜିଲ୍ଲା ଭାବରେ ଝାରସୁଗୁଡ଼ା ଜିଲ୍ଲା ରହିଛି। ଏମାଉଣ୍ଟ ଏଲୋକେଟେଡ଼ ହେଇଛି 1470 କୋଟି, କଲେକ୍ସନ୍ ହେଇଛି 823 କୋଟି, ଏମାଉଣ୍ଟ ସ୍ପେଣ୍ଡ ହେଇଛି 573 କୋଟି, ଖର୍ଚ୍ଚ ହେଇଛି ସାର୍ ସବୁ ସମୁଦାୟ 69.61%। ତାହେଲେ ଏଭଳି ଭାବରେ ଏଇ ପାଞ୍ଚଟା ଜିଲ୍ଲା ରାଜ୍ୟରେ ସବୁଠାରୁ ଅଧିକା ଯେତେ ଯେତେ ଜିଲ୍ଲା ସବୁ ରହିଛି, ଆମର ମିନେରାଲ ବିୟରିଂ ଡିଷ୍ଟ୍ରିକ୍ଟ ହେଉଛି ପ୍ରାୟ ପାଖାପାଖି ଆଠଟା, ସେଠୁ ସବୁଠୁ ଅଧିକାଂଶ ଅଧିକା ଡିଏମ୍ଏଫ୍ ଫଣ୍ଡ କଲେକ୍ସନ୍ ହେଉଛି, ଆଦାୟ ହେଉଛି ଏଇ ଆମର ପାଞ୍ଚଟା ଜିଲ୍ଲାରେ: ଅନୁଗୁଳ, ଯାଜପୁର, ଝାରସୁଗୁଡ଼ା, କେଉଁଝର ଏବଂ ସୁନ୍ଦରଗଡ଼। ସେ ଭିତରୁ ପରସେଣ୍ଟେଜ ମଧ୍ୟ ଖର୍ଚ୍ଚ ମଧ୍ୟ ଠିକ୍ ଭାବରେ ହେଇଛି। ମାନ୍ୟବର ସଭା ଯେଉଁଟା କହୁଥିଲେ ଟ୍ରଷ୍ଟ ବୋର୍ଡ଼ କଥା, ବାସ୍ତବରେ ଗତ ବିଧାନସଭାରେ ମଧ୍ୟ ଗତ ବର୍ଷ ଏ ବାବଦରେ ଆଲୋଚନା ହେଇଥିଲା, ଟ୍ରଷ୍ଟ ବୋର୍ଡ଼ ଗଠନ କରାହେଇଛି। ସେଥିପାଇଁ ଆମ ରାଜ୍ୟ ସ୍ତରରେ ମଧ୍ୟ ଗୋଟେ କମିଟି ନିର୍ଦ୍ଧାରଣ ହେଇଛି। ମନ୍ତ୍ରୀ, ଆମର ମୁଖ୍ୟ ଶାସନ ସଚିବ, ବିଭାଗୀୟ ସଚିବ, ତାଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି କରି ଆମେ ବାରମ୍ବାର ୟାକୁ ସାର୍ ରିଭ୍ୟୁ କରୁଛୁ। ଡିଷ୍ଟ୍ରିକ୍ଟକୁ ମଧ୍ୟ ଯାଉଛୁ। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଯାଇଛି କେଉଁଝର ଜିଲ୍ଲାକୁ, ଯାଜପୁର ଜିଲ୍ଲାକୁ, ସୁନ୍ଦରଗଡ଼ ଜିଲ୍ଲାକୁ ଯାଇକରି ବ୍ୟକ୍ତିଗତ ଭାବରେ ମନ୍ତ୍ରୀ ଦାୟିତ୍ୱ ନେଲା ପରେ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ସାର୍ ୟାକୁ ରିଭ୍ୟୁ କରୁଛି। ପଇସା କେଉଁ ବାବଦରେ କେନ୍ଦ୍ର ସରକାର କ'ଣ କ'ଣ ନୀତି ନିର୍ଦ୍ଧାରଣ କରିଛନ୍ତି, କେଉଁ ବାବଦରେ କିଭଳି ଭାବରେ ଖର୍ଚ୍ଚ ହେବ ଏବଂ ତା ସାଙ୍ଗରେ ରାଜ୍ୟ ସରକାର ମଧ୍ୟ ନୀତି ଦେଇ ନିର୍ଦ୍ଧାରଣ କରିଛନ୍ତି, ସିଏ ମଧ୍ୟ କିଭଳି ଭାବରେ କେଉଁ ବାବଦରେ ଖର୍ଚ୍ଚ ହେବ ପଇସା। ସାର୍ ନିଶ୍ଚିତ ଭାବରେ ମୁଁ କହିବି ଯେ ମିଟିଂ ବର୍ଷେ ଯେଉଁ ହେଇପାରୁନି ସେଇଟା ତ ଅଲଗା କଥା, ମାନ୍ୟବର ସେଇଟା ଯେଉଁଟା କହୁଥିଲେ, କିନ୍ତୁ ପ୍ରତ୍ୟେକ ସମୟରେ ମିଟିଂ ହେଉଛି, ଟ୍ରଷ୍ଟ ବୋର୍ଡ଼ ଗଠନ ହେଇଛି ଏବଂ ଜିଲ୍ଲାପାଳମାନଙ୍କର ସେ ଇଏ ତତ୍ତ୍ୱାବଧାନରେ ମାନ୍ୟବର ସଭ୍ୟମାନେ ମଧ୍ୟ ସେଥିରେ ସବୁ ଟ୍ରଷ୍ଟ ବୋର୍ଡ଼ର ମେମ୍ବର ରହିଛନ୍ତି, ପିଆର୍ଆଇ ମେମ୍ବର ସମସ୍ତ ସେ ଏରିଆରେ ମଧ୍ୟ ରହିଛନ୍ତି, ଯେଉଁମାନେ ସେ ମିନେରିଂ ବିୟରିଂ ଏରିଆର ମାନ୍ୟବର ପିଆର୍ଆଇ ମେମ୍ବର୍ସ। ଖର୍ଚ୍ଚ ସାର୍ ଠିକ୍ ଭାବରେ ନିଶ୍ଚିତ ଭାବରେ ହେଉଛି। କେବଳ ବର୍ଷେ ଯେଉଁ ମିଟିଂଟେ ଇଲେକ୍ସନ୍ ବର୍ଷରେ ହେଇପାରିନଥିଲା, ତା ଛଡ଼ା ପ୍ରତ୍ୟେକ କାମ ସାର୍ ଠିକ୍ ନିୟମ ଅନୁସାରେ, ଯାହା ନିୟମ ରହିଛି ନିୟମ ଅନୁସାରେ ପ୍ରତ୍ୟେକ କାର୍ଯ୍ୟକ୍ରମ ସାର୍ ଠିକ୍ ଭାବରେ ଚାଲିଛି।
Honorable members.